ଜୟ ଜଗନ୍ନାଥ। ପୁଣି ଏକ ସୁନ୍ଦର ସକାଳ, ଫ୍ରେଶ୍ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଇ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟା ଟିକେ ଆଜି ଡେରିରେ, ଲେଟ୍ରେ ଆରମ୍ଭ କଲି। କ'ଣ ପାଇଁ ନା କାଲି ତ ଯାଇଥିଲୁ ଘଟଗାଁ, ତ ଭିଡ଼ିଓ ଦେଖି ଜାଣିସାରିଥିବେ। କାଲି ଯାଇଥିଲୁ ଘଟଗାଁ, ଯେହେତୁ ଟିକେ ମାନେ ଭଲ ଲାଗୁନଥିଲା, ପବନ ଫବନ ମାଡ଼କେ ଏମିତିରେ ତ ଥଣ୍ଡା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇ ଦେଇଥିଲୁ, ଟିକେ ଥଣ୍ଡା ଲାଗୁଥିଲା, ସେଥିପାଇଁ ଟିକେ ଲେଟ୍ରେ ଭିଡ଼ିଓ ଆରମ୍ଭ କରୁଛି। ଘରେ କିନ୍ତୁ କେହି ନାହାନ୍ତି। ସାଇ ତାର ସ୍କୁଲ ପଳେଇଛି। ଘରେ ବି ସମସ୍ତେ ବାବା ହେରିକା କେହି ନାହାନ୍ତି, କେହି ବି ନାହାନ୍ତି ଘରେ। ଘରେ ଆଜି ମୁଁ ଏକା, ସୁନସାନ। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖିବା ପୂର୍ବରୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଚାଲନ୍ତୁ। ଏଇଟା କ'ଣ କିଏ କହିପାରିବ? ଆମେ ଯାଇଥିଲୁ ଯେଉଁ ସେଇଠୁ ଆଣିଛୁ। ଏଇଟା କ'ଣ କିଏ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ତ ମୁଁ କହିବି, ତ ଆପଣମାନେ ଜାଣିଛନ୍ତି କି ନାହିଁ ଦେଖନ୍ତୁ। ଗଛଟାକୁ ଦେଖିକି ଜାଣିପାରୁଛନ୍ତି ଏଇଟା କେଉଁ ଗଛ? ଆମେ ଯାଇଥିଲୁ, ନେଇକି ଆସିଛୁ। ଏଠି ଯେଉଁ ଫଳଟା ହେଇଛି, ଏଇଟା କେଉଁ ଫଳ କହିବେ ତ? ଆମେ ଯାଇଥିଲୁ, ଆମେ ଫାଷ୍ଟ ଭାବିଲୁ ଯେ ଏଇଟା ଚେରମୂଳି କ'ଣ ହେଇଛି, କିନ୍ତୁ ନା, ଏଇଟା ହେଉଛି ଦେଶୀ ବୁଟ ଯେଉଁ ଆମର ସେଇ ତା ଓ ଥଣ୍ଡା। ତା ଭିତରେ ଯେଉଁ ଫଳଟା ହେଇନି, ଦେଶୀ ବୁଟ, ଏଇ ଯେଉଁ ବୁଟ ଏଇଟା ଯେଉଁ ଆମେ ଯେଉଁଟା ସିଝେଇକି ଭାଜିକି ଖାଉ, ସେଇ ଆକୁ କଞ୍ଚା ଲୋକ ଧରିକି ବୁଲିକି ଏମିତି ଗଛଟାକୁ ଖାଉଛନ୍ତି। ଭଲ ଲାଗୁଛି, କିନ୍ତୁ ମୁଁ ଦେଖାଉଛି ଛଡ଼େଇକି ଗୋଟାଏ। ଏଇ ହାତରେ ଥୋଇକି ଦେଖୁଛି। ଏଇ ସିଝେଇକି ଖାଆନ୍ତିନି, ଏଇଟା କଞ୍ଚା ବଢ଼ିଆ ଲାଗୁଛି ଖାଇବାକୁ। କଞ୍ଚା ସିନା ବଢ଼ିଆ ଲାଗୁଛି। ଏଇଟା ତା ଗଛ। ସାଇ ଆସିଲା, ସାଇ ଆସିଲା, ଆସିଲେ ଖାଇବ। ସ୍କୁଲରୁ ଆଇଲା। ଯଦି ଆଣିବା ଗେଟ୍ ପାଖରୁ, ବାବା ପଳେଇବେ ନା ସେଠି, ସେଠି ଗୋଦାମ ଆସିନାହାନ୍ତି, ଆଉଛି ଗେଟ୍ ପାଖରେ। ଘରେ କେହି ନାହାନ୍ତି, ତାକୁ ବାବା ଯାଇଥିଲେ ଆଣିବା ପାଇଁ, ବାବା ଛାଡ଼ି ଆସନ୍ତି। ଏବେ ପୁଅ ଯିବ ସାନ। ହେଇରେ ବାବୁନୁ, ତୋ ସାର୍ଟ ସେମିତି କ'ଣ ଖୋଲି ଦେଇଛୁ?
କିଛି ଆଣିବୁନି। କହିଲା କାଇଁ? କହିଲା, ମୁଁ କହିଲି ତୁ କାନ୍ଦିଲୁ କାଲି କାଇଁ? କହିଲା ଆଉ କାନ୍ଦିବିନି। କହିଲା ମୋର ଭୁଲ ହେଇଛି।
ନା, ଚକୁଳି ପିଠା ମୋ ପୁଅ ଖାଇଦବ ନା, ମୋ ସୁନା ପୁଅଟା।
ମିସ୍ କହିଲେ ଆଉ କେଇ ଜାଗାରେ ନଣ୍ଡା ହବ? ଆଉ ଦି ଜାଗାରେ ଅଛି ନା, ନଣ୍ଡା ହେଇକି ଆସିବ।
ଏ କଟପ୍ପା, କଟପ୍ପା, ବାହୁବଲି ମାମୁଁ କଟପ୍ପା ଆ। ଜଗା ହେଇନି, ଜଗା ଯୋଉ ହବ ହବ।
ଜଗା କାଲି ଆସିବ।
ଆସ ଆସ, ସାର୍ଟ ପ୍ୟାଣ୍ଟ ଖୋଲି ଖାଇବ, ଆସ ଆସ ଜଲ୍ଦି। ସାଇ ଆସିଲା। ବାବୁ ନା, ଆସ ଖାଇବା ଆସ। କହୁଛି ପିଠା ଖାଇବିନି, ସବୁବେଳେ ଖାଲି କହିବ ମୁଁ ବରା ଇଟିଲି ଖାଇବି। ଇଟିଲିଟା ସେଇ ଚକୁଳି ଖାଇଦେଲେ ହବନି? ଆଉଛି, ଆଇଲୁ। କୁଆଡ଼େ ଗଲୁ? କୁଆଡ଼େ ଗଲେ? କ'ଣ ଆସୁଛ ନା ନାଇଁ? ଆଇଲା କଟପ୍ପା ଆସିଲେ। ଆଉ ତୁ ସାର୍ଟ ଫାଟ ଏମିତି କ'ଣ ଖୋଲି ଦେଇଛୁ? ଖେଳୁଥିଲୁ କି? ଆଉ ସାର୍ଟ ଇଣି ହେଇଥିଲା କ'ଣ ଏମିତି କାଢ଼ି ଦେଇଛୁ? ହଉ, ତମେ ଆସ, ଆସେ ଆଗ ଖାଇବା। ହଁ, ଗୋଟେ ବଡ଼ କରିଦେବି ଚକୁଳି, ମୋ ପୁଅ ଖାଇବ। ମୋ ପୁଅ ମୁହଁ ବି ଶୁଖି ଯାଇଛି କାଲି ବୁଲି ବୁଲିକା। 300 କିଲୋମିଟର ହେଲାଣି, ତଥାପି ଆମେ ସେ ଯେଉଁ କ'ଣ ସେଇଟା କେଉଁ ଘାଇ ନା କ'ଣ ସେଇଟାକୁ ଯାଇଥିଲୁ, ଝରଣା ଯାଇଥିଲୁ, ଛତିଆ ବଟ ଗଲୁ। ଛତିଆ ବଟରୁ କାହିଁକିନା ଯେଉଁ ଆଲାଉ ନଥିଲା ଫୋନ୍, ତ ମୁଁ ଦେଖିଥିବି ଭିଡ଼ିଓ, ଖାଲି ବାହାର ପଟ ଦେଖେଇଥିଲି। ଆଉ ଏବେ ସାଇକି ଖୁଆଇଦେବା। ଚାଲ। ମିଟୁ ଟଙ୍ଗା ହେଇଛି, ମିଟୁ ବି ଆମର କୋଳି ଖାଉଛି, ତାକୁ କୋଳି ଦେଇଛି। ମିଟୁ, ମିଟୁ, ସିଏ ଖୋଜୁଥିଲା ଆମକୁ, କୁଆଡ଼େ ସବୁ ଯାଇଥିଲେ। ମିଟୁ, ଚାଲ ଚାଲ, ତୁ ଚାଲ, ସାର୍ଟ ପ୍ୟାଣ୍ଟ ଖୋଲ। ନଣ୍ଡା। ଏବେ ଚାଲି ରୋଷେଇ କରିବି। ରୋଷେଇ ସରିଲା ପରେ ଯାହା ସାଇକି ଖୁଆଇକି ତାକୁ ଦେଇଦେଲି ଖେଳିବା ପାଇଁ। ମୁଁ ଚାଲି ରୋଷେଇ କରିବି। କେହି ନାହାନ୍ତି, କବାଟ କେହି ନାହାନ୍ତି ଏପଟେ। ଆମ ଛୋଟୁ ଯାଇଛି, ତା ଟିକେ କାଶ ହେଉଛି ତ ଯାଇଛି। ବାଲକୁନି କବାଟ ସବୁ ଖୋଲା ଅଛି, ପଳେଇଲେ। ଏଇଟା ଆଉ ମନି ପ୍ଲାଣ୍ଟ ଗଛଟା କେମିତି ସେପଟେ ସିଟ୍ରେ ଦେଖେଇବି, ବଢ଼ିଆ ବଡ଼ ବଡ଼ ପତ୍ର ହେଇଛି ମନି ପ୍ଲାଣ୍ଟ। ଯିବା, କାମରେ ଲାଗିଯିବା, ରୋଷେଇ କରିଦେବା, ତାପରେ ଖାଇକି ଟିକେ ରେଷ୍ଟ ନେବା। କାହିଁକିନା ଟିକେ ରେଷ୍ଟ ନେଲେ ପୁଣି ସାଇର ସ୍କୁଲ ଟାଇମ୍। କବାଟ ଖୋଲା ଅଛି, ସବୁ ଦେଇଦେବା। ଲିପା ଆମର ନାହିଁ। ମୁଁ ସବୁ କବାଟ ଦେଇଦେଉଛି, କାହିଁକିନା ରୋଷେଇ ଘରେ କାମ କଲେ ଏପଟେ କିଏ ଆସିଲେ ଜାଣିପାରିବିନି। ଏବେ ରୋଷେଇ ଘରକୁ ଏଣ୍ଟ୍ରି। ଭାତ ହେଇଗଲାଣି, ଖାଲି ଯାଉଛି ଡାଲମା କରି ଭଜା କରିବି। ସକାଳେ ହେଇଥିଲା ଭଜା, ବାହା ଖାଇ ଦେଇଗଲେ। ଆଉ କ'ଣ ବିନ୍ ଫିନ୍ ଆମ ପାଇଁ ଡାଲମାଟା କରିକି ଭଜାଟା ବସେଇ ଦେବ, କାହିଁକିନା ଭଲ ଲାଗୁନି, ମାନେ ଟାୟାର୍ଡ଼ ଲାଗୁଛି ବହୁତ, କାଲିର ଇଏଟା ଯାଇନି। ଏବେ ଚାଲିବା, ଭଜା ଫଜା କରିଦେବା। ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, କେତେ ସୁନ୍ଦର ଜିନିଷ, ଖାସ କରି ଆମ ଝିଅମାନଙ୍କୁ ପସନ୍ଦ ଏଇଟା। କେତେ ସୁନ୍ଦର କୋଳି, ସତରେ ବଢ଼ିଆ ମିଠା କୋଳି। ଟେଷ୍ଟ କରିକି ଆଣିଥିଲୁ, ବଢ଼ିଆ ଲାଗୁଛି। ତା ଲୁଣ ପକେଇକି ଗୋଳେଇକି ଥୋଇ ଦେଇଛୁ, ଖାଇବୁ। ଲିପା ତ ଚରିଗଲା, ଥୁଆ ହେଇଛି। ତୁ ତା ସାଙ୍ଗେ ଲାଗେ ନା, ତୁ ସେଇଠି ଛିଡ଼ା ହ ଚୁପଚାପ। ଗୋଡ଼ ଦେଖାଉଛୁ କ'ଣ ଦବ ନା ଜାମ୍ପି। ଡାଲମା ହେଇଗଲାଣି, ସିଝିଗଲାଣି ଡାଲମା। ତାକୁ ମନା କରୁଛି ସେ କୁକୁର ପାଖକୁ ଯା ନା, ଯାଇକି ବାନ୍ତି ଗଲାଣି। ପିଲା ଏତେ ଦୁଷ୍ଟ ହେଉଛି, ସ୍କୁଲରୁ ଆଇଲା ବର୍ଷା ନାହିଁ ତାର। ଡାଲମାଟା ହେଇଗଲା। ଆଉ ଘରୁ ଆସି ଧନିଆ ପତ୍ର ସରିନି, ଦେଶୀ ଧନିଆ ପତ୍ର। ତତେ ତ ମନା କଲି ଯା ନା ତଳକୁ, ତୁ ତଳକୁ ପଡ଼ିଯିବୁ ଚେୟାରରେ। ତତେ ମନା କଲି ତଳକୁ ଯା ନା, କଟପା ବେଶୀ ହେଉଛୁ। ତଳକୁ କାହିଁ ଗଲୁ? ବାନ୍ତି ଭକ ଭକ କରିକି ଆଇଲୁ। ବେଶୀ ହେଉଛି। ବସ୍। ହାତ ଦେଖି କ'ଣ ହେଇଛି, ହାତଟାକୁ କେଉଁଠି ମାଡ଼ି ସାରିଲେଣି ଫୋଟକା କରିସାରି। ହୁଁ, ନଣ୍ଡା ବେଶୀ ହେଉଛି। ବସ, କୋଉଠି ଲାଗେ, ଚୁପଚାପ ଛିଡ଼ା ହେଇପାରୁ। ହଉ, କରୁଛି ରହ, କରୁଛି ରହ। ସାଇ କହିଲା ଚକୁଳି ଖାଇବ ତ ଚକୁଳି ପିଠା ହେଉଛି। ଏଇଠି ଛିଡ଼ା ହେଇଛି ନଣ୍ଡା। ଆଉ ଡାଲମା ତ ମୋର ହେଇଗଲା, ବଘାରି ଦେଇଛି। ପିଠାଟା କରିଦେଇ ଖାଇବ। ଖାଇଲୁ? ଖାଉଛୁ ନା କ'ଣ? ଏସବୁ ଅସନା ମସନା କଲଣି। ମୋର ଭଜା ବସିଗଲା, ହେଇଗଲାଣି ପାଖାପାଖି। କଦଳୀ ଘରୁ ଆସିଥିଲା, କଦଳୀ, ବିନ୍, ଆଳୁ ଭଜା। ଏଇଟା କ'ଣ କହିଲେ, ଏ ଯେଉଁ ନଡ଼ିଆର କୋରୁଅ ନୁହଁ, ଆମେ ଆଗରୁ ଯେଉଁ ସବୁ ନଡ଼ିଆ ତେଲ ଯେଉଁ ମରା ହୁଏ, ସେ କୋରୁଅଟା ସେଇଠୁ ମାଆଙ୍କ ପାଖରୁ ଆଣିଥିଲୁ, ବିକ୍ରି ହେଉଥିଲା ସେଠି। ଘର ନା ଅଳିଆ ଗଦା ହେରେ? ଏଇଟା ଘର ନା କ'ଣ? ଅନେଇଲୁ, ଅନା ବା ନଣ୍ଡା କଟପା କଟପା, ଘର ନା ଏଇଟା କ'ଣ? ବର୍ଷା ବାଡ଼େଇକି ଫଟାଇ ଦେବି। ଏତେ ଅଜଣା ଦେଖିଲେ କ'ଣ ସବୁ ସାବୁନ ଫାବୁନ କାଢ଼ି ଡ୍ରେସିଂ ଟେବୁଲରେ କିଛି ରଖୁନି, ଘର ଦ୍ୱାର ଅସନା କରୁଛି। ଆଉ ଏମାନଙ୍କର ବିରିୟାନୀ ଆସିଛି, ଏସବୁ ବିରିୟାନୀ ଖାଉଛନ୍ତି, ଭେଜ୍ ବିରିୟାନୀ। ଯେହେତୁ ଆଜି ସୋମବାର ତ ସାଧା ବିରିୟାନୀ ଆସିଥିଲା, ସେମାନେ ସବୁ ଖାଇଲେ। ଖାଇବା ରେଡ଼ି ହେଇଗଲା, ମାମା ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି। ସାଇ ଖାଇକି ଶୋଇପଡ଼ିଲା, ତାକୁ ଶୁଆଇଲି, ମାଡ଼ ଖାଇକି ଶୋଇ। ଭାତ, ଡାଲମା, ଏଇଟା ହେଉଛି ବିନ୍ସ ଆଳୁ ଇଏ ଭଜା ହେଇଛି, ଆଉ ମିକ୍ସଚର, ପିଆଜ, କଞ୍ଚା ଲଙ୍କା ଚକଟିଛି, ଖାଇବି କାକୁଡ଼ି ସାଙ୍ଗରେ। ତ ମୋ ଖାଇବା ରେଡ଼ି ହେଇଗଲା। ଇଏ ଖାଇ ସାଇ ଖାଇକି ଶୋଇଲା, ତ ମୁଁ ଚାଲିଲି ଖାଇବା ପାଇଁ। ଭୋକ ଲାଗିଲାଣି ଜୋରେ, ଯାଉଛି ଖାଇବି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରୁ କରୁ ସବୁବେଳେ ଯାହାକୁ ଆଶା କରୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।